ଏଇଟା ହେଉଛି ଆମ ଭାଷାରେ ଇଚେ ବା କହନ୍ତି, ଆଉ ଓଡ଼ିଆରେ କ'ଣ ଟିକେ କମେଣ୍ଟ କରିକି କହିଦେବେ, ଭଲ ହବ। ଆଉ ନାରାୟଣପୁର।
ନାରଙ୍ଗପୁର। ଦର୍ଶକମାନଙ୍କୁ ଟିକେ କ'ଣ କହିଦିଅ ମ୍ୟାଡ଼ାମ ବିଷୟରେ।
ଆଉ ଦର୍ଶକମାନଙ୍କୁ କ'ଣ ଟିକେ କହିବେ? ଓହୋ, କେତେ ଦିନ ହେଲାଣି କାମ ଚାଲିଛି ଏଠି?
ଗୋଟେ ସପ୍ତାହ ହେଇଗଲାଣି।
ଗୋଟେ ସପ୍ତାହ ହେଇଗଲାଣି। ଅଙ୍କଲ ନମସ୍କାର, ଜୁହାର, କେମିତି ଅଛନ୍ତି? ବହୁତ ଟେଷ୍ଟି ହେଇଛି ମାଛ ତରକାରୀ। ଖାଇକି ଯିବି, ଦୋକାନ ବସେଇବି। ଆଉ ସବୁ ଜିନିଷ ଗୁଡ଼ା ବାହାର କରିକି ରଖାହେଇଛି, ବାପାଙ୍କ ଗାଡ଼ିରେ ଲୋଡ୍ କରାହବ, ତାପରେ ବାପା ସେଠି ନେଇକି ଯିବେ, ତାପରେ ସଜଡ଼ା ସଜଡ଼ି ହବ, ବହୁତ କାମ। ସେଥିପାଇଁ ଆମେ ଜଲ୍ଦି ଟିକେ ଯାଉଛୁ। ଆମେ ନା ଏଗୁଡ଼ା ସବୁ ପତ୍ର ଫତ୍ର ପଡ଼ିଥିଲା ସବୁ ଡାଳରେ, ବାବୁ ତାର ଖରକା ଖରକି କରୁଛି, ସଫାସୁଫି କରିକି। ଏଠି ପାଉଁଶ ଫାଉଁଶ ସେ ପତ୍ର ଜଳା ହେଇଥିଲା, ସେଗୁଡ଼ା ଅଛି, ସେଗୁଡ଼ା ସଫାସୁଫି କରିବୁ, ତାପରେ ପାଲ ଫାଲ ବିଛେଇକି ବେପାର କରିବା। ଆଉ ଏପଟେ ଖରକୁଛି, ଆଉ ଆପଣ ଦେଖିପାରୁଥିବେ ନା ବାବୁ, ତୁ ଖରକୁଛୁ ମୁଁ କହିଲି।
ଆଉ ସଜାସଜି କେତେବେଳେ ସରିବ?
କେଜାଣି।
ହୁଁ।
କେଜାଣି।
ସରିନି ନାଇଁ?
ନା, ଖରାରେ ମୋ ଓଠ ଫାଟିଗଲାନି ଶୁଖିକି, ହେଲେ ବି ଆମ ସଜଡ଼ା ସରିନି। ସେଇଟା ଏଇଟା ନୂଆ ମଙ୍ଗଳସୂତ୍ର।
ନୂଆ ନୂଆ ଆସିଛି ନାଇଁ?
ହଁ, ନୂଆ ଏଇଟା ପାଉଁଜି, ଏଇଟା ନୂଆ, ଏଇଟା ହେଉଛି ଗ୍ୟାରେଣ୍ଟି, ମାନେ ଟିକେ ବେଶୀ ଦିନ ରହିବ, କଲର୍ ଛାଡ଼ିବନି। ଆଠାରୁ ଏଇଟା ଦେଖିପାରୁଥିବେ କେତେ ଡିଫରେନ୍ସ। ଏଇଟା କେମିତି ଦେଖାଯାଉଛି, ଆର କଲର୍ କେମିତି ଦେଖାଯାଉଛି। ଆର ଟିକେ ବେଶୀ ହ୍ୱାଇଟ୍, ଏବେ ମସିଆ ଦେଖାଯାଉଛି। ଏଇଟା ବେଶୀ ଦିନ ରହିବ କଲର୍। ଆଉ
ବାବୁ, ଶୀଘ୍ର ସଜ, ଲୋକ ପଳେଇଲା ପରେ ସଜାଡ଼ିବୁ।
ବିକି ବିକିକା ଥକି ପଡ଼ିଲି, ତ ଏବେ ମୁଁ ଯାଉଛି ଟିକେ ଘୁଗୁନି ଖାଇବା ପାଇଁ। ଚାଲନ୍ତୁ ଘୁଗୁନି ଟିକେ ଖାଇକି ଆସିବା। ଆପଣମାନଙ୍କୁ ଏଠିକାର ସନସେଟଟା ଦେଖେଇ ଦେଉଛି ମୁଁ, ପୁରା ମସ୍ତ ଦେଖାଯାଉଛି ଆକାଶଟା। ତ ଯେଉଁଠିକି ବୁଲାବୁଲି କରିବା ପାଇଁ ଯାଏ, ତ ମୋତେ ସେଇ ମାନେ କ'ଣ ସିନେରୀ ଗୁଡ଼ା କ୍ୟାପଚର୍ କରିବାକୁ ଭଲ ଲାଗେ। ତ ଏବେ ବି ମୁଁ କ୍ୟାପଚର୍ କରିକି ଆପଣମାନଙ୍କୁ ଶୋ କରେଇବି। ଆଉ ଚାଲନ୍ତୁ ଦେଖେଇବି। ମୁଁ ମୁଢ଼ି ସହିତ ଖାଇବି, ଖାଲି ଘୁଗୁନି ବି ମିଳୁଛି, ମୁଢ଼ି ସହିତ ବି ନାଇଁ। ମୁଁ କିନ୍ତୁ ମୁଢ଼ି ସହିତ ଖାଇବି। ଆଉ ତମେ ଖାଲି ଘୁଗୁନି ଖାଇବ ବାପା? ହଉ।
ସନ୍ଧ୍ୟା ହେଇଗଲା, ପୁରା ଅନ୍ଧାର।
ସଜାଡୁଛି ସବୁ, ଏବେ ଘରକୁ ନିଆ ହବ ନା ଜିନିଷ ପତ୍ର ସବୁ ପ୍ୟାକ୍ କରୁଛି ଘରକୁ ଯିବା ପାଇଁ।
ପୁଣି ରୋଷେଇ କରିବା ଯାଇକି ନାଇଁ?
ହଁ, ମାଙ୍କୁ ଭୋକ କଲାଣି।
ଭୋକ କଲାଣି? କ'ଣ କାହିଁ ପା ଘୁଗୁନି ଆଣିଛି, ଖାଇଦଉନୁ।
କାଲି ଯୋଉ ଜିନିଷ ପତ୍ର ଅଣା ହେଇନଥିଲା ନା, ସେଇଟା ବିକ୍ରି ହେଲାନି।
ହୁଁ।
ଭଲ ହେଇଛି ନା ଗୋଟେ କଣ ହେଇଛି?
ଭଲ ଗଲାନି।
ଓ, ଏଇଠି ଗୋଟେ ହେଇଛି, ଏଇଠି ପାଉଁଜି କେତେଟା ହେଇଛି, ଆଉ ଏଇଟା ହେଇଛି, ହବ ଆସ୍ତେ ଆସ୍ତେ। ଆଉ ଏଇଟା ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ବନ୍ଦ କରିସାରିଲେଣି ନାଇଁ?
ବନ୍ଦ ବାନ୍ଦ କରିକି ପଳେଇଲେନି, ଆମେ ଅଛୁ ଆଉ।
ନାଇଁ, ଅଛନ୍ତି, ସେ ଲୋକ ଲୋଡ଼ ଫୋଡ଼ କରୁଛନ୍ତି।
ଆଖି ପୁରା ଏମିତି ମାନେ ଖୋଲି ହଉନି। ମା ମତେ ମାନେ ଟାଣି ଟାଣିକା ନେଲେ, ତାପରେ ମୁଁ ଭାବିଲି ଖୁଆଇଦେବେ ନା କ'ଣ, କହିଲେ ନିଜେ ଖା। ଖାଇଲି, ତ ଖାଇବା ବି ଦେଖେଇ ପାଇଲିନି, ଏତେ ଜୋର ଶୋଇଥିଲି, ଉଠିକି ଖାଇଲି। ଆଉ ନହେଲେ ଆମର କ'ଣ ରୋଷେଇ ହଉଥିଲା, କେମିତି ରୋଷେଇ ହଉଥିଲା, କ'ଣ ମାନେ କିଏ କ'ଣ ରୋଷେଇ କରୁଥିଲେ, ସବୁ କିଛି ଦେଖେଇଥାନ୍ତି। ଆଉ ତ ମୁଁ ତ ଶୋଇ ପଡ଼ିଥିଲି। ଆଉ ମୁଁ ଶୋଉଛି, ମାଉସୀ ଖାଉଛନ୍ତି, ମୁଁ ଶୋଇପଡ଼ୁଛି, ଆଉ ଆପଣ ଅନେଇଥାନ୍ତୁ।
ମାଉସୀ ପା ଖାଉଛି।
ଆଉ ଗୁଡ୍ ନାଇଟ୍, କିପ୍ ୱାଚିଂ। ମୁଁ ଶୋଉଛି, ମସୁରୀ ଫସୁରୀ ଟଙ୍ଗା ହେଇଗଲା, ଏବେ ଚାଲନ୍ତୁ ଶୋଇବା। ମୁଁ କହିଦେଇଛି ମୁଁ ଶୋଉଛି, ଆପଣ ଅନେଇଥାନ୍ତୁ, ଅନେଇଯାଆନ୍ତି। ଆଉ ନାଇଁ, ମଜା କରୁଥିଲି। ଆଉ ଚାଲନ୍ତୁ, ଆଜି ନା ବ୍ଲଗ୍ଟା ବହୁତ ଭଲ ହେବାକୁ ଯାଉଛି ନା, ହେଇସାରିଲାଣି, ଆଉ ଅଧା ବାକି ଅଛି, ସେତିକ ବି ଭଲ ହେବ। ତ ଫାଇନାଲି ଆମେ ଆଜି ଗୋଟେ ଭଲ ଜାଗାକୁ ଯାଉଛୁ। ଚାଲନ୍ତୁ ସେଠିକାର ଭ୍ୟୁ ଆଗେ ଦେଖିଦେବା, ତାପରେ ଆପଣମାନଙ୍କୁ ବହୁତ କିଛି କଥା କହିବାର ଅଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାପା ନହେଲେ ଛାଡ଼ିକି ମୋତେ ପଳେଇବେ। ଦେଖିପାରୁଥିବେ ଆମର ଭ୍ୟୁ କେତେ ସୁନ୍ଦର ଅଛି, ଆଉ ଏନ୍ଜୟ ଦ ଭ୍ୟୁ। ଆଉ ମାନେ କ'ଣ ପାହାଡ଼ ଅଛି ନା, ପାହାଡ଼ ସେଥିପାଇଁ ହିଁ ଭଲ ଦେଖାଯାଉଛି। ଶୀତ ଦିନ କୁହୁଡ଼ି ଟିକେ ପକେଇଛି, ନହେଲେ ଆହୁରି ମସ୍ତ ଦେଖା ଯାଇଥାନ୍ତା। ଆଉ ତ ମୁଁ ଆପଣମାନଙ୍କୁ ଲୋକେସନ୍ ବି କହିଦେବି, କେଉଁଠୁ ଆସିଲେ କେମିତି ଯିବେ, ଆଉ କେଉଁଠୁ ଆସିଲେ କେମିତି ବଙ୍କିବେ, ସବୁକିଛି। ଆପଣ ବାସ୍ ଭିଡ଼ିଓ ଦେଖୁଥାନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ମୋତେ ଚିହ୍ନି ଦେଲେ ଆଉ ଟିକେ ଶୁଣି ଦେଇକି ଆସିବା।
ବାବୁ, କେମିତି ଲାଗୁଛି ଏପଟକାର ଗାଁ? ବହୁତ ବଢିଆ, ପାହାଡ଼ ଫାହାଡ଼ ଅଛି।
ଆସ ଆସ ମୋ
ଜୁହାର।
ଜୁହାର। କେବେ ଆସିଛ?
ଆଜି ନି ବୁଲିବା ପାଇଁ ଆସିଛୁ ଆଜ୍ଞା।
ଆଜି ନି ଆସିଛ? ଆଉ କେମିତି ଅଛ?
ବହୁତ ଭଲ।
କୁକୁରୁଟି ଖାଇକି ଆସ, ଏତେ ଦିନ ପରେ ଦେଖା ହେଲା। ଆମେ ତମ ଫ୍ୟାନ୍।
Thank you. ଆପଣମାନଙ୍କ ସକାଶେ ତ ମୁଁ ଏଇ ସ୍ଥାନରେ ଆସିକି ପହଞ୍ଚିଛି।
ମୋର ଗୋଟେ ଚ୍ୟାନେଲ ଅଛି ଯେ ମମତା ଦିଦି ବ୍ଲଗର, କିନ୍ତୁ ଯାଇପାରୁନି।
ଆଜ୍ଞା, ମମତା ଦିଦି ବ୍ଲଗର, ମମତା ଦିଦି ବ୍ଲଗର, ସେଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବାରମ୍ବାର ଦେଖନ୍ତୁ ଆଉ ଟିକେ ସେୟାର କରିବେ।
ରାନୀ।
ସେୟାର କରିବା ଦ୍ୱାରା ଆମର ନୂଆ ନୂଆ ଅଡ଼ିଏନ୍ସ ଆସିଯିବେ ଆଉ ନୂଆ ନୂଆ ସବସ୍କ୍ରାଇବର ବି ଆସିଯିବେ। ତ ଏପଟକାର ଭ୍ୟୁ ଦେଖିପାରୁଥିବେ କେମିତି। ଏଇ ବାଟେ ଆମେ ଏବେ ଯାଉଛୁ, ଚାଲନ୍ତୁ ଆମକୁ ଫଲୋ କରନ୍ତୁ। ଏଇଠୁ ପାଣି ଛଡ଼ା ହୁଏ। ଆଉ ଏଇଟା ହେଉଛି ରେମଣା ଡ୍ୟାମ୍। ଆଉ ଏପଟେ ଆମର ପାଣି ରଖା ହେଇଛି, କିଛି ଅଛି ଆଉ ଛଡ଼ା ହେଇନି। ଏବେ ଏନ୍ଜୟ କରିବାର ସମୟ ଆସିଯାଇଛି, ଚାଲନ୍ତୁ ଏବେ ଆମେ ଏନ୍ଜୟ କରିବା। ଆମେ ଆସିଯାଇଛନ୍ତି ରେମଣା ଡ୍ୟାମ୍କୁ ଆଉ ଦେଖେଇଦେବି ଏଠିକାର ଆମର ଯେଉଁ ଦୃଶ୍ୟଟା କେମିତିକା ଆଉ କେମିତି ସବୁ ଦେଖାହେଉଛି। ଏପଟେ ସାଇଡ଼୍ ତ ମୋ ପଛଆଡ଼େ ଆପଣ ଦେଖିପାରୁଥିବେ କ୍ୟାମେରାରେ, ତ ବହୁତ ହିଁ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କ'ଣ କହନ୍ତି ସେଇଟା, ସିନେମାଟିକ୍ ସର୍ଟରେ ଦେଖେଇ ଦେଉଛି ଏଠିକାର ଜାଗା କେମିତିକା। ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆମର ଦୁଇ ତିନିଟା ଫଟୋ ଉଠେଇ ଦେ। ଇସ୍, କି ସୁନ୍ଦର ଦେଖାଯାଉଛି। ଏମିତିକା ଜାଗା ମୋତେ ବହୁତ ହିଁ ପସନ୍ଦ। ସବୁବେଳେ ମୁଁ ବୁଲିବାକୁ ଚାହେଁ ଏମିତିକା ଜାଗା। ଆପଣ ଯେତେବେଳେ ନା କିଛି କଥାକୁ ନେଇକି ଚିନ୍ତାରେ ଥିବେ ଆଉ ଟିକେ ଭଲ ଲାଗୁନଥିବ, ଏମିତିକା ଜାଗାକୁ ଆସିବେ, ଆପଣଙ୍କୁ ଏମିତି ଯେଉଁ ନ୍ୟାଚୁରାଲ୍ ଜିନିଷକୁ ଦେଖିଲେ ଟିକେ ମନଟା ପରିବର୍ତ୍ତନ ରୁହେ। ଆଉ ଏକଲା ଯଦି ରହିବାକୁ ଚାହୁଁଛନ୍ତି ତାହେଲେ ଏମିତି ଜାଗାକୁ ଆସନ୍ତୁ। ସବୁବେଳେ ନା ଆପଣ ଚେଷ୍ଟା କରନ୍ତୁ ମୁଁ କେମିତି ଏକଲା ରହିବି। ଏକଲା ରହିଲେ ବହୁତ କିଛି ଆପଣଙ୍କୁ ମିଳିବ ଆଉ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣ ଆଚିଭ୍ କରିପାରିବେ ଆପଣ ଯଦି ଏକଲା ରହୁଛନ୍ତି। ତ ଆସନ୍ତୁ ଏଠିକି ବୁଲିବା ପାଇଁ। ଆଉ ମୁଁ ଏକଲା ଆସିନି, ମୋ ସହିତ ଆହୁରି ଅଛନ୍ତି ଦର୍ଶକମାନେ। ଆମର ଇଏ ଗୋଟେ ଦର୍ଶକ, ଇଏ ହେଉଛି କ୍ୟାମେରାମ୍ୟାନ୍ ଆମର। କେମିତି ଲାଗୁଛି? ହଁ, ଭଲ ଲାଗୁଛି। ସେପଟେ ବି କ'ଣ ଗୋଟେ ହେଉଛି, ଲୁଗା ଫୁଗା ଶୁଖେଇଛନ୍ତି। କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ ଖାଲି। ଆଉ ମୁଁ ଏପଟେ ବି ରାସ୍ତା ଅଛି ଓ ସେଠି ଯିବା ଆସିବା ପାଇଁ ଗାଁ ଗୋଟେ ଅଛି, ଘର ଫର ଏଇଠି। ଏଇଟା ହେଉଛି ରେମଣା ଡ୍ୟାମ୍। କେଉଁଠି ବି ଲେଖା ହେଇନି ରେମଣା ଡ୍ୟାମ୍ ବୋଲି, ନାଇଁ? ସେଇଠି ବୋର୍ଡ଼ରେ ବୋଧେ ଲେଖା ହେଇଥିବ। ଆଉ ଆମକୁ ଯେଉଁ ଅଙ୍କଲ ରେମଣା ଗାଡ଼ା ନେଇକି ଆସିଛନ୍ତି ରେମଣା ଡ୍ୟାମ୍ ବୁଲିବା ପାଇଁ, ତ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। କିଛି ଅସୁବିଧା ହେତୁ ଏବେ କଣ୍ଟିନ୍ୟୁ ହେଇପାରୁନି।
ନମସ୍କାର।
ଅଙ୍କଲ, ଚ୍ୟାନେଲ୍ ନାଁ କହିଦେବେ ଆଉ କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଭିଡ଼ିଓ ଆସିପାରୁନି ଆଉ କେଉଁ ଭଳିଆ ଭିଡ଼ିଓ ଆପଣ ଅପଲୋଡ଼ କରୁଥିଲେ?
ଚାନ୍ଦ ତାରା ଅଫିସିଆଲ ଚ୍ୟାନେଲ ନା। ଆଉ ଗୀତ ଅପଲୋଡ଼ ହେଉଥିଲା, କିଛି ପ୍ରୋବ୍ଲେମ୍, ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ଅପଲୋଡ଼ ହେଇପାରୁନି, କିନ୍ତୁ କଣ୍ଟିନ୍ୟୁ ଚାଲିବ। ପୁଣି ଏଇ ମାର୍ଚ୍ଚ ମାସରେ ଗୀତ ଡବିଂ ହେବାର ଅଛି। ତେଣୁ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ଗୀତ ଆସୁଛି, ଆଲବମ୍ ଗୀତ, ତ ସେଥିପାଇଁ ଏବେଠୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମାର୍ଚ୍ଚ ମାସରେ ଗୀତ ରେକର୍ଡ଼ିଂ ହେବ ଆଉ ଭିଡ଼ିଓ ବି ଆସିଯିବ। ଚାନ୍ଦ ତାରା ଅଫିସିଆଲ। ଆଉ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ସବୁ କିଛି କରନ୍ତୁ। ଏଇଠିକି ନା ପିକନିକ୍ ବି ଆସନ୍ତି ଆଉ ଭୋଜି ବି କରାହୁଏ। କେଉଁଠି ଭୋଜି ହୁଏ ଆପଣମାନଙ୍କୁ ସେଇଟା ବି ଦେଖେଇଦେବି। ଏଇଠି ରିପେୟାରିଂ ନା କ'ଣ ହେଉଛି, କ'ଣ ପଥର ଫଥର ଛେଚା ଛେଚି କରୁଛନ୍ତି। ଚାଲନ୍ତୁ ଟିକେ ଦେଖିଦେବା କ'ଣ କରୁଛନ୍ତି। ଅଙ୍କଲ, କ'ଣ କରୁଛନ୍ତି? ଆଜ୍ଞା, ପ୍ୟାକିଂ ହେଉଛି କ'ଣ ପାଇଁ? ଓହୋ, ଯୋଉଗୁଡ଼ା ବାହାରି ଯାଇଥିଲା ସେଇଟା ପ୍ୟାକିଂ କରୁଛନ୍ତି ଆଜ୍ଞା? ଓହୋ, ଯୋଉଗୁଡ଼ା ବାହାରି ଯାଇଥିଲା। ହଉ ତାହେଲେ ସବୁଆଡ଼େ ପ୍ୟାକିଂ କରିବେ ନା? 500 ମିଟର ପର୍ଯ୍ୟନ୍ତ? ଓହୋ, ସେଇ ଯୋଉ ସେଇ ପାଇପ୍ କତିରୁ ଯେତିକି ପର୍ଯ୍ୟନ୍ତ 500 ମିଟର ଯେତିକି ପର୍ଯ୍ୟନ୍ତ ହବ ସେତିକି। ଓହୋ ଆଜ୍ଞା,
ଆଇଛି ହଉଛି ନା କାମଟା?
ହଁ ହଉଛି, ସେ ସାଇଜ ହେଇଛି ଏପଟେ ଏପଟେ କରି କରିକା ଯାଉଛନ୍ତି ଆଉ।
ହଁ।
ଏ ବ୍ଲଗର ରାନୀ।
ଏଇଠି ଗୋଟେ ବାହାରି ଯାଇଛି, ଏଇଠି ଏଇ ଛୋଟ ଛୋଟ ଗୁରା।
ଚାରିଆଡ଼େ କତଲ ମରାଯିବ। ହଁ, କତଲ ଅଛି।
9 ଲକ୍ଷ ସବସ୍କ୍ରାଇବର।
ଓହୋ।
ମୁଁ ଜାଣିଛି ତାଙ୍କୁ, ଚିହ୍ନି ସାରିଲିଣି, ଚିହ୍ନିଛି।
ଅଙ୍କଲ ଚିହ୍ନିଛନ୍ତି? ଆପଣଙ୍କ ଘର କୋଉଠି?
ଆମ ଘର ନାରଙ୍ଗପୁର।
ନାରାୟଣପୁର।
ଦର୍ଶକମାନଙ୍କୁ ଟିକେ କ'ଣ କହିଦିଅ ରେମା ଡ୍ୟାମ୍ ବିଷୟରେ।
ଆଉ ଦର୍ଶକମାନଙ୍କୁ କ'ଣ ଟିକେ କହିବେ? ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ମୋ ନାଁ ଟୁନା, ଘର ତ ନାରଙ୍ଗପୁର।
ନାରାୟଣପୁର।
ଆଉ
ଓହୋ, କେତେ ଦିନ ହେଲାଣି କାମ ଚାଲିଛି ଏଠି?
ଗୋଟେ ସପ୍ତାହ ହେଇଗଲାଣି।
ଗୋଟେ ସପ୍ତାହ ହେଇଗଲାଣି। ଅଙ୍କଲ ନମସ୍କାର, ଜୁହାର। କେମିତି ଅଛନ୍ତି? ଭଲରେ। ଏଠି ମାଛ ଫାଛ ଧରା ହୁଏ ନା ନାଇଁ?
ବହୁତ ଧରାଯାଏ
ବହୁତ ଧରାଯାଏ।
ମାଛ ଅଛନ୍ତି।
ଜାଲ ଫାଲ ପଡ଼ିଲା ଭଳିଆ ଲାଗୁଛି, ପଡ଼ିଛି।
ହଁ, ଜାଲ ବି ପଡ଼ିଛି।
ଅଙ୍କଲ ଆପଣଙ୍କ ଘର?
ନାରଙ୍ଗପୁର।
ଆପଣଙ୍କ ନାଁ?
ମୋ ନାଁ କେଦାର ଜେନା।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆମେ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ ଆଉ।
କୋଉ ଜାଗାରୁ ଆସିଲେ?
ଆମର ମନୋହରପୁର ଜାଣିଛନ୍ତି?
ହଁ, ଏଇ ଯୋଉ ମନୋହରପୁର।
ଏଇ ସେଇ ସେପଟୁ।
ହରିଚନ୍ଦନପୁର, ମନୋହରପୁର ତ
ନା ନା, ଏଇ ଆମ ଯୋଉ ପଣସଡିଆ ମନୋହରପୁର, ସେଇ ସେପଟ ସାଇଡ଼୍ ଆଉ।
ପଣସଡିଆ।
ଆଜ୍ଞା ଆଜ୍ଞା, ଠାକୁରମୁଣ୍ଡା ଲାଇନ୍ ଆଉ।
ଚିହ୍ନିଛି ତାଙ୍କ, ମୁଁ ତମର ଗୋଟେ ବଡ଼ ଫ୍ୟାନ୍।
ଆଜ୍ଞା ହଁ, thank you uncle. ହଁ, ଆପଣ କ୍ୟାମେରାରେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ଆଉ ଖରାରେ ବି ଅଙ୍କଲ କଷ୍ଟ କରିକି କାମ କରୁଛନ୍ତି, ଆଉ ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ।
ଦର୍ଶକମାନଙ୍କୁ କହିଦିଅ ଯେ ସେମାନେ ବି ଦେଖିବା ପାଇଁ ଆସନ୍ତୁ।
କହିଦିଅ ସେମାନେ ଏମିତି ଦେଖିବା ପାଇଁ ଆସନ୍ତୁ, ବୁଲିବା ପାଇଁ ଆସନ୍ତୁ, ଭଲ ଜାଗା।
ଦେଖିବା ପାଇଁ ଆସନ୍ତୁ, ଆପଣମାନଙ୍କ ପାଇଁ ଆପଣ ଏଠିକି ଆସିବେ, ଏନ୍ଜୟ କରିବେ। ସେଠି ଅଙ୍କଲ କେତେ କଷ୍ଟ କରିକି ପଥର ଗୁଡ଼ା ସାଇଜ୍ କରୁଛନ୍ତି, ଆଉ ନିହାତି ଆସନ୍ତୁ। ଅଙ୍କଲ ଦର୍ଶକମାନଙ୍କୁ କ'ଣ କହିବେ? ହଁ
ସିଏ ଜାଣିଛନ୍ତି ଭଲ ସେ ବାବଦରେ ତାକୁ। ହଁ, ଭଲ ଅଛି।
ଆଜ୍ଞା,
ଆପଣଙ୍କ ବ୍ଲଗ ସବୁବେଳେ ଦେଖା ହଉଛି।
thank you. ଆମେ ବୁଲାବୁଲି କରିବା ପାଇଁ ଆସିଥିଲୁ ଏଇ ରେମୁଣା ଡ୍ୟାମ୍, ଶୁଣିଥିଲୁ ନା, ଆଜି ବାସ୍ ଫାଇନାଲି ଆସିଯାଇଛୁ ଦେଖିବା ପାଇଁ। ଆଉ ନଦୀ ଆର ପଟେ ମାନେ ଏଇ ଡ୍ୟାମ୍ ସେପଟେ ସେଇ ସାଇଡ଼୍ରେ ନା କ୍ୟାମ୍ପିଂ କରିକି ରହିଛନ୍ତି ପିଲାମାନେ। ଅଙ୍କଲ ମୋତେ କହିଲେ, ତ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଆଉ ଆପଣମାନେ ଯଦି ଆସିବେ ଏଠି କ୍ୟାମ୍ପିଂ କରିକି ବି ରହିପାରିବେ। ଏଇ ପାଖରେ ନା ଟାଙ୍ଗରିଆପାଳ ଷ୍ଟେସନ ଅଛି, ତ ଏପଟେ ବି ଟ୍ରେନ୍ ଯିବା ଆସିବା କରୁଛି। ଟ୍ରେନ୍ ଯୁଆଡ଼େ ଯିବା ଆସିବା କରେ ଯଦି ମୁଁ ଶୁଣେ ନା, ମୋତେ ବହୁତ ଭଲ ଲାଗେ। ଟ୍ରେନ୍ ଯୁଆଡ଼େ ଯିବା ଆସିବା କଲେ ମୋତେ ଭଲ ଲାଗେ, ଆଉ ଟିକେ ଶୁଣିଲେ ଟିକେ ମୋତେ ଭଲ ଲାଗେ, କାହିଁକି ମୁଁ ଜାଣିନି। ଦେଖିପାରୁଥିବେ ଏଇଟା ୱାଚ୍ ଟାୱାର ନା କ'ଣ? ନା ନା, ଏଇଟା କ'ଣ ଗୋଟେ ହେଇଥିବ। ଏଇଠି ତ କବାଟ ଫବାଟ ବନ୍ଦ କରିଦେଇଛନ୍ତି। ୱାଚ୍ ଟାୱାର ହେଇଥିଲେ ତ ଖୋଲା ମୋଲା ଛାଡ଼ି ଦେଇଥାନ୍ତେ, ଆଉ ଲୋକ ଯାଇକି ୱାଚ୍ କରିଥାନ୍ତେ, ଦେଖିଥାନ୍ତେ। ଏଇଟା କ'ଣ ଗୋଟେ ହେଇଥିବ ତାହେଲେ ମୋତେ ଲାଗୁଛି, ନହେଲେ ତ ଏଠି ଇଏ ହିଁ କରିଦେଇଥାନ୍ତେ ଖୋଲା। ଏଠି ଏମିତି କିଛି ଅଛି। ଆଉ ଏଇ ରେମୁଣା ଡ୍ୟାମ୍ଟା ଆମର ଘସିପୁରା ବ୍ଲକରେ ଅଛି, କେଉଁଝର ଜିଲ୍ଲା। ଏଗୁଡ଼ାରେ ଆପଣ ଭୋଜି କରିପାରିବେ। ଆଉ ପିଣ୍ଡି ହେଇଛି ଏଇ ଭିତରେ, ଆପଣ ଦେଖିପାରୁଥିବେ ଏମିତି ଭିତରେ ଭିତରେ ସବୁ ପିଣ୍ଡି ତିଆରି କରାହେଇଛି, ଆଉ ତା ଭିତରେ ଯାଇକି ଫିଷ୍ଟ କରିବେ। ଏଇପଟେ ବି ପିଣ୍ଡି ତିଆରି ହେଇଛି, ଏଇଠି ଦେଖିପାରୁଥିବେ। ହେଇ ଆଉ ଏମିତି ଅଛି। ଏଇ ଏପଟେ ଟିକେ ବେଶୀ ପିଣ୍ଡି ହେଇଛି ଏଇଠି ଭୋଜି କରିବା ପାଇଁ। ଆମେ ଯେଉଁ ଫାଷ୍ଟ ଯେଉଁଆଡ଼େ ଯାଇନଥିଲେ ନା, ସେପଟେ ହେଉଛି ଷ୍ଟକ୍ କରିକି ରଖାହେଇଛି, ସେଇ ସେପଟରେ ଏଇଟା, ତାପରେ ଏଇଠୁ ପାଣି ଛଡ଼ା ହୁଏ। ଆଉ ଏଇଟା ହେଉଛି ସେପଟୁ ପାଣି ଷ୍ଟକ୍ କରିକି ରଖାହେଲା, ଏପଟେ ଛଡ଼ା ହେଲା। ଆଉ ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏବେ ଛଡ଼ା ହେଇନି, ବନ୍ଦ ହେଇଛି ଗେଟ୍ଟା, ତ ଛଡ଼ା ହୁଏ କେତେବେଳେ କେଜାଣି। ଆଉ ଏପଟେ ବି ଏମିତି କିଛି ଦେଖିପାରୁଥିବେ, ରୁହନ୍ତୁ, ଏମିତି କିଛି ଭ୍ୟୁ ଆପଣ ଦେଖିପାରୁଥିବେ। ଏପଟେ ସୂର୍ଯ୍ୟ କିରଣଟା ପଡ଼ୁଛି, ଆଉ ତଳ ଆମର ଏମିତି ଅଛି ଗେଟ୍, ଏମିତି ଏଇଠି ବନ୍ଦ ହେଇଛି। ଆଉ ଏଇଟା ଦେଖିପାରୁଥିବେ ଗେଟ୍ଟା ଏମିତି ଅଛି। ଆଉ ଏମିତି ଏପଟେ କେଉଁଝର, ଆଉ ଏପଟେ ହେଉଛି ଡୁବୁରି, ନାଇଁ ଡୁବୁରି ଏଇପଟେ ଆପଣ ଦେଖିପାରୁଥିବେ। ଆଉ ଏଇ ଯୋଉ ରାସ୍ତା ଗଲା ଏଇଟା ହରିଚନ୍ଦନପୁର କେଉଁଝର, ଏଇଟା ହରିଚନ୍ଦନପୁର କେଉଁଝର, ଆଉ ଏପଟେ ହେଲା ଆମର ଡୁବୁରି। ଆଉ ଏବେ ଆପଣମାନଙ୍କୁ ଗୋଟେ ଫୁଲ ଦେଖେଇବି। ଆମ ଭାଷାରେ ସେଇଟା କହନ୍ତି ଇଚେବା ବୋଲି। ତାର ଫୁଲକୁ ଚୁଷି ନେଲେ ମିଠା ଲାଗେ ତା ରସଟା। ଆଉ ଚାଲନ୍ତୁ ଦେଖିକି ଆସିବା। ଆମର ନା ମୁଁ ଯେତେବେଳେ ଗାଁକୁ ବି ଯାଏ ସେଇଟା ପୂଜା ହେଇନଥାଏ ନା, ସେଇଟା ଖୁଆଇ ଦିଅନ୍ତିନି ଆଉ ନ ପୂଜା।
ସେଟା ରାସ୍ତା କଡ଼ ନା ପୁରା ଇଏ ହେଇଯାଇଛି, ଧୂଳି ହେଇଯାଇଛି ନହେଲେ।
ହଁ, ଧୂଳି ଫୁଳି ହେଇକି ତା ଅବସ୍ଥା ହେଇଛି, ଧୂଳି ଫୁଳି ଲାଗିଛି। ଆଉ ଏଇ ଯେଉଁ ଫୁଲ ହେଲା ତା ରସଟାକୁ ଏମିତି ଏମିତି ଚୁଚୁମନ୍ତି। ଆଉ ଏବେ ତ ଧୂଳି ଫୁଳି ଲାଗିଛି, ଫୁଲ ବି ଶୁଖି ଯାଇଛି। ଏଇଟା ହେଉଛି ଆମ ଭାଷାରେ ଇଚେ ବାହା କହନ୍ତି, ଆଉ ଓଡ଼ିଆରେ କ'ଣ ଟିକେ କମେଣ୍ଟ କରିକି କହିଦେବେ, ଭଲ ହବ। ଆଉ